ହମ୍ ସାଥ ସାଥ ନରସିଂହପୁର କଟକ ମୋନାଲିସା ପ୍ୟାଲେସରେ ହମ୍ ସାଥ ସାଥ ଓ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲାରୁ ସଦସ୍ୟ ଯୋଗଦାନ କରିଥିଲେ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ ଗୀତର ଆୟୋଜନ କରାଯାଇଥିଲା। ସେହିପରି 30 ଜଣ ଛୋଟ ପିଲାଙ୍କର ଜନ୍ମଦିନ ଅବସରରେ କେକ୍ କାଟିବା ସହ ହାପି ବାର୍ଥଡେର ଗୀତରେ କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନୋଜ ପଟ୍ଟନାୟକ, କଳାକାର ଓ ଚଳଚ୍ଚିତ୍ର ଲେଖକ ଓ ଅଲେଖ ସ୍ୱାଇଁ, କଳିଙ୍ଗ ଟିଭି, ଦିଲ୍ଲୀପ ପଟ୍ଟନାୟକ, ସ୍ମିତା ପଟ୍ଟନାୟକ, ସାଇ ପ୍ରସାଦ ମହାନ୍ତି, ବିଜେତା ଦାସ, ଅଙ୍କିତା ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପିଲାମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ସାଥେର ପ୍ରତିଷ୍ଠାତା ଦିଲ୍ଲୀପ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି, ଜନସାଧାରଣମାନଙ୍କୁ ସାହାଯ୍ୟ କରିବା ଏହାର ମୂଳ ଲକ୍ଷ୍ୟ ରହିଛି ଓ ଆଗାମୀ ଦିନରେ 30 ଜିଲ୍ଲାରୁ 30 ପ୍ରତିନିଧି ରଖାଯାଇ କାମ କରିବା ପାଇଁ ସୂଚନା ଦିଆଯାଇଥିଲା। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।